ହାଟଡ଼ିହି:ହରିଶ୍ଚନ୍ଦ୍ର ଯୋଜନା ହରିଲୁଟ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଛି ହରିଲୁଟ। ସର୍ବଗିଳାମାନେ ଗିଳି ଦେଇଛନ୍ତି ସବୁ ପଇସା। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଶାଳନିଆ ପଞ୍ଚାୟତରେ ହୋଇଥିବା ହରିଶ୍ଚନ୍ଦ୍ର ଯୋଜନାର ହରିଲୁଟର କଥା। ଜଣେ ଜଣେ ଲୋକଙ୍କୁ ଦୁଇ ଦୁଇ ଥର ମୃତ ଦର୍ଶାଇ ଭିନ୍ନ ଭିନ୍ନ ସମୟରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଯାଇଛି। ବ୍ଲକର ବାଲିବରେଇ ପଞ୍ଚାୟତରେ ମୃତ ଲୋକଙ୍କ ଠିକଣା ନଥିବା ବେଳେ 171 ଜଣ ଲୋକଙ୍କ ଗୋଟିଏ ଫୋନ୍ ନମ୍ବର ବ୍ୟବହାର ହୋଇଛି। ଫଳରେ ଏହି ଯୋଜନାରେ ହରିଲୁଟ ହୋଇଥିବା କଥା ଜଳ ଜଳ ହୋଇ ଦେଖାଯାଉଛି। ଓଡ଼ିଶା ସରକାର 2013 ମସିହାରେ ହରିଶ୍ଚନ୍ଦ୍ର ଯୋଜନା ଆରମ୍ଭ କରିଥିଲେ। ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରିବାକୁ ଗରିବ ଅସମର୍ଥ ଲୋକଙ୍କୁ ଏହି ସହାୟତା ଯୋଗାଇବା ଯୋଜନାର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ସରକାରୀ ନିୟମକୁ ଦଳି ମକଚି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଶାଳନିଆ ପଞ୍ଚାୟତରେ ଅନେକ ମୃତକଙ୍କୁ ଦୁଇ ଦୁଇ ଥର ମୃତ ଦର୍ଶାଇ ଯୋଜନାର ଟଙ୍କା ଉଠାଯାଇ ଅର୍ଥ ହରିଲୁଟ କରାଯାଇଥିବା ସରକାରୀ ତଥ୍ୟ କହୁଛି। ଧନ୍ୟ ଏ ପ୍ରଶାସନ, ଧନ୍ୟ ଆମର ରାଜନେତା। Bureau report, KD news Odia.
Harihar Mukhi, ବାପାଙ୍କ ନାଁ ଅଗଣି ମୁଖୀ। ବାପା ଗଲେ 2017ରେ। ତାର ହରିଚନ୍ଦନ ଯୋଜନା ଆମେ ପାଇନୁ ନାହିଁ। ଏବେ ଅନଲାଇନ୍ କରିଥିଲୁ, ଆଉ ଆସିଛି କି ନାହିଁ କହିପାରିବୁନି। ତାପରେ ପଇସା କିଏ ତାର ଉଠେଇକି ଖାଇଛି କ'ଣ, ଆମେ ବି ଏବେ ସୁଦ୍ଧା ଜାଣିନୁ।
ଯାହା ସରକାରୀ ରିପୋର୍ଟରେ ଯାହା ପ୍ରକାଶ ପାଇଛି ଯେ ଆପଣ ଦୁଇ ଦୁଇ ଥର ପଇସା ଉଠେଇଛନ୍ତି।
ତାର କିଏ ସାର୍ ଖାଇଥିବ ପଇସା, କିଏ ଆମ ନାଁ କହିକିନା ବି ଭଲ ମନ୍ଦ କରିକି ଉଠେଇକି ତାର ଖାଇଥିବେ, ଆମେ ତ ଜାଣିନୁ ନା। ଆମେ ତ ନ ଜାଣିବା ହେଉଛୁ। ଏବେ ଆମେ ଅନଲାଇନ୍ କରିଥିଲୁ, ଅନଲାଇନ୍ ପଇସା ଆସିଛି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। ବର୍ତ୍ତମାନ ତଦନ୍ତ କରନ୍ତୁ, କିଏ ଅନଲାଇନ୍ରେ ସେ ପଇସା ଉଠେଇକି ଖାଇଛି ହରିଚନ୍ଦନ ଯୋଜନା ପଇସା କି ଭଲ ମନ୍ଦ, ଏଟା ଅନଲାଇନ୍ କରନ୍ତୁ। ଆମେ ତ ଆଜ୍ଞା ଗରିବ ଲୋକ, ଖଟିକିଆ ଲୋକ, ଆମେ ପାଉନୁ। ବାପା ମରିକିନା ପଡ଼ିକି ରହିଲା, ଆମେ ଗଲୁ ପଇସା ପାଇଁ, ଆମେ କହିଲେ ହରିଚନ୍ଦନ ଯୋଜନା ପଇସା ନାହିଁ, ଆମେ ଫେରିକି ଆସିଲୁ।
ନିର୍ମଳା ନାୟକ।
ଆପଣଙ୍କର ଯୋଉ ମରିଥିଲେ?
ମୋ ସ୍ୱାମୀ ମରିଛନ୍ତି, ମତେ ହରିଶ୍ଚନ୍ଦ୍ର ଯୋଜନା ପଇସା ଦେଇନାହାନ୍ତି।
ତୁମେ ଯାଉଛ ସବୁବେଳେ ପଇସା ପାଇଁ? ତୁମେ କେବେ ଯାଇଛ?
ଭତ୍ତା ପଇସା ହଉଛି ସାର୍, ଭତ୍ତା କରିଦେଇଛନ୍ତି।
କିନ୍ତୁ ହରିଶ୍ଚନ୍ଦ୍ର ପଇସା?
ହରିଶ୍ଚନ୍ଦ୍ର ପଇସା ଯୋଜନା ପଇସା ମତେ ଦେଇନାହାନ୍ତି। ଏଇଆ ହଉଛି କଥା, ମୁଁ ଆଉ କଣ କହିବି?
ମୋ ନାଁ ଉଦୟନାଥ ସ୍ୱାଇଁ।
ଆପଣଙ୍କ ବାପାଙ୍କ ନାଁ କଣ?
ଭାବଗ୍ରାହୀ ସ୍ୱାଇଁ।
ଆପଣଙ୍କ ବାପାଙ୍କ ନାଁରେ ଦୁଇ ଦୁଇ ଥର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଇଛି ବୋଲି ଯାହା ସରକାରୀ ରିପୋର୍ଟରେ ଉଲ୍ଲେଖ ରହିଛି।
ଆଜ୍ଞା।
ଏ ନେଇ କଣ ସାର୍, ଆପଣ କେମିତି କଣ କହିବେ?
ଆମେ ପ୍ରଥମ ଥର ଆପ୍ଲାଏ କରିଥିଲୁ, ପାଇନଥିଲୁ।
କେବେ ହେଲେ କଣ ହେଲା?
ଆଉ ଦ୍ୱିତୀୟ ଥର ବି ଆପ୍ଲାଏ କରୁଛୁ, ଏପର୍ଯ୍ୟନ୍ତ ଟଙ୍କାଟି ଆମେ ପାଇନୁ। କିନ୍ତୁ ପଇସା ଉଠେଇକି କିଏ ନେଇଛି ବୋଲି ଆଜି ଆମେ ପେପର ମାଧ୍ୟମରେ ଜାଣିଲୁ। ତ କିଏ ନେଇଛି, କ'ଣ ନେଇଛି, ସେ କଥା ମୁଁ କହିପାରିବିନି।
କେବେ ମରିଥିଲେ ବାପା?
ଏ ତ ଫେବୃଆରୀ 28ରେ ମରିଥିଲେ।
ଆପଣଙ୍କ ନାଁରେ ହିଁ ପଇସା ଉଠିଛି ଆପଣ?
ମୁଁ କେବେ ବ୍ଲକକୁ ଯାଇନି କି ପଞ୍ଚାୟତକୁ ଯାଇନି, କେବେ କୋଉଠି ସିଗ୍ନେଚର କରିନି କି ମୋତେ କେହି ଡାକି ନାହାନ୍ତି, କିନ୍ତୁ ପଇସା ଉଠା ସରିଛି।
କିନ୍ତୁ ଆପଣ ପଇସା ନେଲା କେମିତି?
କିଏ ନେଲା, କ'ଣ ନେଲା, ଏଇଟା ସରକାରୀ ଯଦି ତରଫରୁ ଯଦି କିଛି ଇନକ୍ୱାରି କରାଯାଆନ୍ତା, ତାହେଲେ ଜଣାପଡ଼ନ୍ତା।
କଣ ଚାହୁଁଛନ୍ତି ଆପଣ?
ବିଷୟରେ ତ ସବୁ ପେପରରେ ପ୍ରାୟ ପ୍ରିଣ୍ଟିଂ ମିଡ଼ିଆ, ଆପଣମାନଙ୍କ ସୋସିଆଲ ମିଡ଼ିଆ ଏଥିରେ ଜାଣି ସାରିଲା ପରେ ଆମେ ଜାଣିଲୁ ଯେ ଏମିତି ଗୋଟେ କ'ଣ ଭୁଲ ଭାଲ ରହିଛି ବୋଲି। ତେଣୁ ଆଜି ମୁଁ ସେଟାକୁ ଏନକ୍ୱାରି କରିବା ପାଇଁ ଆସିଛି ଏ ପଞ୍ଚାୟତକୁ ଏବଂ ଏନକ୍ୱାରି କରିବା ଭିତରେ ଦେଖୁଛି ଯେ ଏମିତି ଅବଶ୍ୟ ଡେଟ୍ ଅଫ୍ ଡେଥ୍ ତାକୁ ଭୁଲ ଦର୍ଶାଯାଇଛି। ତାଙ୍କର ଜିଆର୍ଏସ୍ ଯାହା କହୁଛନ୍ତି ଯେ ପୂର୍ବ ସରପଞ୍ଚ ତାକୁ ହାତରୁ ପେମେଣ୍ଟ କରିଥିଲେ, କିନ୍ତୁ ସମୟ ପାର ହେଇଯିବା ପରେ ସିଏ ଯେତେବେଳେ ଅନଲାଇନ୍ କଲେ, ଅନଲାଇନ୍ ହେଇପାରିଲାନି। ତେଣୁ ସେ ବାଧ୍ୟ ହେଇକି ଡେଟ୍ ଅଫ୍ ଡେଥ୍ଟାକୁ ଚେଞ୍ଜ କଲେ। ଚେଞ୍ଜ କଲା ପରେ ଅନଲାଇନ୍ ହେଇକି ପଇସା ତାର ଆସିଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ। କିନ୍ତୁ କଥା ହେଉଛି, ଆମେ ଏଇ ଗାଁରେ ଯେଉଁମାନେ ପାଇଛନ୍ତି, ସେମାନେ ପ୍ରକୃତରେ ହିତାଧିକାରୀ ପଇସା ପାଇଛନ୍ତି କି ନାହିଁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯଦି ହିତାଧିକାରୀ ପଇସା ପାଇଛନ୍ତି କି ନାହିଁ ଏବଂ ତାଙ୍କର ଆକ୍ଚୁଆଲି ଡେଟ୍ ଅଫ୍ ଡେଥ୍ଟା କେବେ, ଏକୁ ଆମକୁ 2 ଦିନ ଖଣ୍ଡେ ସମୟ ଲାଗିବ ଏନକ୍ୱାରି କରିବା ପାଇଁ। ଡୋର୍ ଟୁ ଡୋର୍ ବୁଲିକି ଏନକ୍ୱାରି କରିସାରିଲା ପରେ ଯାହା ଆମର ୟାର ତଥ୍ୟ ସତ୍ୟାସତ୍ୟ ବାହାରିବ।
ସାର୍, ଯଦି ହିତାଧିକାରୀ ମାନେ ପାଇନଥାନ୍ତି, କିଛି ଆକ୍ସନ୍ ନିଆଯିବ?
ନିହାତି ଭାବରେ ଆକ୍ସନ୍ ନିଆହେବ, କାରଣ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଖୁବ୍ ବଡ଼ ପ୍ରୋଗ୍ରାମ, ଗରିବ ଲୋକଙ୍କର ଶବଦାହ କରିବା ପାଇଁ ଦିଆହେଉଛି ଏବଂ ଏଥିରେ ଯଦି କିଏ ସମ୍ପୃକ୍ତ ଥିବେ, ଦରକାର ପଡ଼ିଲେ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ।
ସାର୍, କି କିଛି ବଡ଼ ଧନୀ ଘର ଲୋକ ବି ଏଠି ପଇସା ପାଇଯାଇଛନ୍ତି, ୟା ଉପରେ କିଛି ପଦକ୍ଷେପ ନିଆଯାଇପାରିବ ଯେ ତଦନ୍ତରେ ବାହାର?
ଧନୀ ଘର ଲୋକଙ୍କୁ ତ ଏତେ ଦେବାର ବ୍ୟବସ୍ଥା ନାହିଁ। ଏନକ୍ୱାରି ଗୋଟେ କମିଟି ଥାଏ, ଏଠି ଅବଶ୍ୟ ସେ କମିଟି ଫଲୋ କରିନାହାନ୍ତି। ଧନୀ ଲୋକମାନେ ଏତେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। କାହିଁକି ନା ଯେଉଁ ଲୋକଟି ଶବଦାହ କରିପାରୁନାହିଁ, କେବଳ ତାକୁ ହିଁ ଦିଆଯାଏ ପଇସାଟା। ଧନୀ ଲୋକ ପାଇବା ପାଇଁ ଏଥିରେ ଯୋଗ୍ୟ ନୁହନ୍ତି। ଆମେ ଏନକ୍ୱାରି କରୁଛୁ, ଦେଖୁଛୁ, ଡୋର୍ ଟୁ ଡୋର୍ ବୁଲୁଛୁ, କ'ଣ ଦେଖୁଛୁ, ବାହାର ସାରିଲା ପରେ ଜଣାପଡ଼େ।